ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ତୃଣମୂଳ ସ୍ତରରେ କାମ କରୁଥିବା ଜଣେ ଯୁବକର୍ମୀ ସକ୍ରିୟ ରାଜନୀତିରୁ ବିରତି ନେବେ ବା ସନ୍ନ୍ୟାସ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ବନ୍ଧରେ ଆଜି ସେ ଗଣମାଧ୍ୟମକୁ ସୂଚନା ଦେବା ଲାଗି ସକାଳର ଏ କାର୍ଯ୍ୟକ୍ରମ। ତେବେ ଯୁବ ନେତା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ଯୁବ ନେତା ବା ସକ୍ରିୟ କର୍ମୀ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଆସନ୍ତୁ ଆଲୋଚନା କରିବା ହଠାତ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ କଲେ। ବିଶ୍ୱଜିତ ବାବୁ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ସାମ୍ବାଦିକ ଭାଇମାନଙ୍କୁ ମୋର ବି ସ୍ୱାଗତ ଉତ୍ତର ଗୋପାଳପୁର ତରଫରୁ। ଦେଖନ୍ତୁ, ଉତ୍ତର ଗୋପାଳପୁର ହେଉଛି ସ୍ୱାଭିମାନର ମାଟି। ସ୍ୱାଭିମାନ ମାଟି ଉତ୍ତର ଗୋପାଳପୁର ଚାରୋଟି ୱାର୍ଡ଼ର ସମସ୍ତ ବାସିନ୍ଦାମାନଙ୍କୁ ମୋର ପ୍ରଥମ ଜୁହାର, ନମସ୍କାର। ଏହି ସ୍ୱାଭିମାନୀ ମାଟି ଆଉ ସଂଗ୍ରାମୀ ଲୋକଙ୍କୁ ବି ମୋର ନମସ୍କାର। ସଂଗ୍ରାମୀ ଲୋକ, ସ୍ୱାଭିମାନ ମାଟି ଏଥିପାଇଁ କହୁଛି ମୁଁ ଆପଣଙ୍କୁ ମିଡ଼ିଆ ଜରିଆରେ, ଏଠି ସ୍ୱର୍ଗତ ଦୈତାରୀ ପାଢ଼ୀ, କୈଳାସ ଅଧିକାରୀ, କାହ୍ନୁଚରଣ ସାହୁ, ଶଙ୍କର ମହାନ୍ତି, ଭୋଳି ମହାନ୍ତି, ଉଜ୍ଜଳ ମହାନ୍ତି, ବୀରକିଶୋର ମହାନ୍ତି, ଛଚି ପାଢ଼ୀ, ଅକ୍ଷୟ ପାଢ଼ୀଙ୍କ ଭଳି ଲୋକମାନେ ସ୍ୱାଭିମାନୀ ଓ ବିକାଶର ମାଟି। ଆଉ ସେମାନେ ବିକାଶ ବହୁତ କରିଛନ୍ତି ତାଙ୍କ ପିରିୟଡ଼ରେ। ସ୍ୱର୍ଗତ ସେ ନାହାନ୍ତି ସତ ଆମ ଗହଣରେ, କିନ୍ତୁ ସେମାନଙ୍କର ଅବଦାନ ଆଉ ଲୋକଙ୍କ ନୀତି ଆଦର୍ଶକୁ ପାଥେୟ କରି ମୁଁ ରାଜନୀତିକୁ ଗ୍ରହଣ କରିଥିଲି ବିକାଶ ଆଉ ଗରିବଙ୍କ ସେବା କରିବା ପାଇଁ। କିନ୍ତୁ ମୁଁ ଦେଖିଲି ବିଗତ 2 ବର୍ଷ ହେଲାଣି ଯାହା ମୁଁ ଷ୍ଟ୍ରଗଲ୍ କରୁଛି ଲୋକଙ୍କର, ଆରମ୍ଭ କରି ଚାରୋଟି ୱାର୍ଡ଼ରେ ଆରମ୍ଭ କରି ଲୋକଙ୍କର ନିସ୍ୱାର୍ଥପର ଭାବରେ ରାସନ କତୁରୁ ଆରମ୍ଭ କରି ଭତ୍ତା ଯାକେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛି। କିନ୍ତୁ ବିଗତ ଦିନରେ ଦେଖିବାକୁ ମିଳିଲା ଲୋକ ଅଲଗା କିଛି ଚାହୁଁଛନ୍ତି।
ନେତା ହେଲେ ତ ଦଳ ପାଇଁ ଷ୍ଟ୍ରଗଲ୍ କରିବା ଲାଗି ପଡ଼ିବ, ଏହା ନୂଆ କଥା ନୁହେଁ। କିନ୍ତୁ ଏଇ ଯେଉଁ ଦଳ ପାଇଁ ଷ୍ଟ୍ରଗଲ୍ କରିବା ପବନର ଅନ୍ୟ ଏକ ସ୍ରୋତରେ ବହିଲା କି?
ନାଇଁ, ଦଳ ମୋତେ ବହୁତ ଦେଇଛି ଆଜ୍ଞା, ଦଳକୁ ନିନ୍ଦି ହେବନି। ମୋ ନେତା ଅମର ଶତପଥୀ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିଛି, ରହିବି। କିନ୍ତୁ ମୋର ବ୍ୟକ୍ତିଗତ ମୋତେ ଯେଉଁ ଅର୍ଡ଼ର ଦେଇଥିଲେ, ଯେ କହିଥିଲେ ବିଶ୍ୱଜିତ ତୁ ଗ୍ରାଉଣ୍ଡ ଜିରୋକୁ ଯାଇ କାମ କର, ସେ ଗ୍ରାଉଣ୍ଡ ଜିରୋ କାମରେ ମୁଁ କିଛି ଜାଗାରେ ସଫଳ ହେଇଛି ଆଉ କିଛି ଜାଗାରେ ଆଘାତ ବି ପାଇଛି ନିଜ ଲୋକଙ୍କ ଠାରୁ।
ଦେଖନ୍ତୁ, ଆପଣ ନେତାଙ୍କ ସହିତ ରହିବେ, ଲୋକଙ୍କ ସହିତ ରହିବେନି, କେମିତି ରାଜନୀତି ହେବ, କେମିତି ସଂଗଠନ ଚାଲିବ?
ନାଇଁ, ସେଥିପାଇଁ ତ ମୁଁ ଏଇ ରାଜନୀତି, ସକ୍ରିୟ ରାଜନୀତିରୁ ଅବସର ନେଉଛି। ମୋର ପାରିବାରିକ ଅସୁବିଧା ବହୁତ ଅଛି। ମୁଁ ବି ସାଂସାରିକ ଲୋକ, ଚାକିରି ମୋ ଡିପେଣ୍ଡ, ମୁଁ ରାଜନୀତି ମୋର ପେସା ନୁହଁ, ଗୋଟେ ନିଶା ଥିଲା। ତେଣୁକରି ବହୁତ ଦୁଃଖରେ ଗ୍ରହଣ କରିବାକୁ ଚାହୁଁଛି। ଏ ଚାରୋଟି ୱାର୍ଡ଼ରେ ଲୋକ ଭିନ୍ନ ପ୍ରକାର ଲୋକ କିଛି ଅଛନ୍ତି, ସେମାନେ ବିକାଶ ଚାହୁଁନାହାନ୍ତି, ତାଙ୍କର ଡେଲି ହିସାବରେ ବେନିଫିଟ୍ ଦରକାର, ଯେଉଁଟାକି ବିଶ୍ୱଜିତ ମହାନ୍ତି ଦେଇପାରିବନି ଡେଲି ହିସାବରେ ବେନିଫିଟ୍।
ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖୁ, ଦଳ ଏବଂ ଆପଣଙ୍କ ନେତାକୁ ନେଇକି ବେଶ ସୋସିଆଲ ମିଡ଼ିଆରେ ଆପଣ ଝଡ଼ ତୁମ୍ବି ତୋଫାନ କରନ୍ତି। କେମିତି ସରକାରଙ୍କର ବିକାଶମୂଳକ କାମ ହେଉଛି ଆପଣଙ୍କ ଫେସବୁକ୍ ପେଜ୍ର ପ୍ରତିଟି ୱାଲ୍ରେ ଦେଖିବା ଲାଗି ମିଳେ। ଗତକାଲି ମଧ୍ୟ ଯେଉଁ ଯାଜପୁରର ଯେଉଁ ହୋଇଥିଲା କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ମଧ୍ୟ ସାମିଲ ହେଉଥିଲେ। ପ୍ରକୃତରେ ଆପଣ ଯଦି ରାଜନୀତିରୁ ବିରତ ନେବେ ବା ଯଦି ସନ୍ନ୍ୟାସ ଗ୍ରହଣ କରିବେ, ତେବେ ସଂଗଠନ କେମିତି ରହିବ? ଏଥିରେ କର୍ମୀମାନେ ଯେଉଁ ବାକି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଆପଣଙ୍କ ଉପରେ ନିର୍ଭରଶୀଳ ହୋଇ ରହୁଥିଲେ, ସେମାନେ ପ୍ରଭାବିତ ହେବେନି?
ଦେଖନ୍ତୁ ନା, ଦଳଟା ମୋର ନୁହଁ, ଦଳଟା ମୋର ନୁହଁ। ମୁଁ ଦଳକୁ ଭଲ ପାଏ, ଦଳ ପ୍ରତି ଡେଡିକେଟ୍ ହେଇକି ମୁଁ କାମ କରୁଥିଲି। ଏବେ ବହୁତ ପ୍ରକାର ଚାପ ପଡ଼ୁଛି ମୋ ଉପରେ, ମୋ ଫ୍ୟାମିଲି ଡିଷ୍ଟର୍ବାନ୍ସ ବହୁତ ହେଉଛି ଏଥିରେ। ଡେଲି ସକାଳୁ ସକାଳୁ ଯିବୁ, ବ୍ଲକ୍ ଯିବୁ କି ସକ୍ରିୟ ଚାରି ପଞ୍ଚାୟତ ୱାର୍ଡ଼ ବୁଲିବୁ, ମୋ ବ୍ୟକ୍ତିଗତ ବହୁତ ଡିଷ୍ଟର୍ବ ହେଉଛି। ତେଣୁକରି ଯେଉଁମାନେ ମୋ ଚତୁଃପାର୍ଶ୍ୱରେ ଥିଲେ ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି, ଆଉ ଚାରିଗୋଟି ୱାର୍ଡ଼ବାସୀଙ୍କୁ ବି କ୍ଷମା ପ୍ରାର୍ଥନା ମାଗୁଛି। ମୁଁ ଆଉ ସକ୍ରିୟ ରାଜନୀତିରେ ନାହିଁ, କୌଣସି ରାଜନୀତି କ୍ଷେତ୍ରରେ ବି ମୁଁ ଆଉ ନାହିଁ। ମୋ ବ୍ୟକ୍ତିଗତକୁ ମୁଁ ଗୁରୁତ୍ୱ ଦେବି, ମୋ ପରିବାରକୁ ମୁଁ ଗୁରୁତ୍ୱ ଦେବି, ଆଉ ଗରିବ ଲୋକ ଯେଉଁମାନେ ଆସିବେ ପର୍ସନାଲ୍ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ସାହାଯ୍ୟ କରିବି।
ନିଶ୍ଚିତ ଭାବେ ଆପଣ ସନ୍ନ୍ୟାସ ନେବା ପୂର୍ବରୁ ଚାରିଗୋଟି ୱାର୍ଡ଼ର ଲୋକଙ୍କର ମଧ୍ୟ ପ୍ରଶ୍ନ ରହିବ ଯେ ବିଶ୍ୱଜିତ ମହାନ୍ତି ବୋଧହୁଏ ଅଲଗା ଉଚ୍ଚ ଆକାଂକ୍ଷା ଆଶା ନେଇକି ବୋଧହୁଏ ରାଜନୀତିରେ ପାଦ ଥାପିଥିଲେ ଏବଂ ସେ ଉଚ୍ଚ ଆକାଂକ୍ଷା ପୂରଣ ହେଲାନି ବା ତାଙ୍କ ସ୍ୱାର୍ଥ ସାଧନ ହେଲାନି, ଯେଉଁଥିପାଇଁ ସେ ସନ୍ନ୍ୟାସ ନେବେ। ତେଣୁକରି ଯଦି ଚାରିଗୋଟି ୱାର୍ଡ଼ର ଜନସାଧାରଣଙ୍କର ଏଭଳି ପ୍ରଶ୍ନ ବିଶ୍ୱଜିତ ମହାନ୍ତିଙ୍କ ପ୍ରତି ଆସେ, ତାହାର ଉତ୍ତର ଆମ ମାଧ୍ୟମରେ କ'ଣ ରହିବ?
ଦେଖନ୍ତୁ, ମୋର ଭଗବାନ ହେଉଛନ୍ତି ଚାରିଗୋଟି ୱାର୍ଡ଼ବାସୀ, ସେମାନଙ୍କୁ ମୁଁ ବହୁତ ଭଲ ପାଏ। ମୋ ବଡ଼ ଭାଇ ହୁଅନ୍ତୁ, ସେପଟେ ଦାସ ସାହିରେ ହୁଅନ୍ତୁ, ସାହୁ ସାହିରେ ହୁଅନ୍ତୁ, ବ୍ରାହ୍ମଣ ସାହିରେ ହୁଅନ୍ତୁ, ହରିଜନ ସାହିରେ ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଚାଲିବାର ସ୍ୱପ୍ନ ମୁଁ ଦେଖିଥିଲି।
ଆଉ ମୋର ପ୍ରଥମ ହେଉଛି ଗୁରୁତ୍ୱ, ମୋ ପାଇଁ ଦଳ ବଡ଼ ନୁହଁ, ମୋ ପାଇଁ ମାଟି ବଡ଼। ଏଇ 6 ମାସ ଭିତରେ ବିକାଶରେ 4ଟି ୱାର୍ଡ଼ରେ ଯେଉଁଭଳି ପ୍ରକାର ବିକାଶ ଅମର ବାବୁ କରିଛନ୍ତି, ସେଇଟା ଆପଣ ପାଥେୟ କରିବେ। ମୁଁ ବ୍ୟକ୍ତିଗତ ଭାବେ ମୋତେ 10 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି, ତାପରେ ବି ସ୍କୁଲର ଡେଭଲପମେଣ୍ଟ ପାଇଁ। କିନ୍ତୁ ମୁଁ କୌଣସି ଉଚ୍ଚ ଆଜ୍ଞା ପଦବୀରେ ସେଇ ହିସାବରେ ମୁଁ ଆପଣଙ୍କୁ ପ୍ରେସ୍ ମିଟ୍ କରୁନି। ମୋର ମାନସିକ ଠିକ୍ ମାନେ ଲାଗୁନି, ମୋତେ ଠିକ୍ ଲାଗୁନି। ରାଜନୀତି ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ କାହା ଗୋଡ଼ ତଳେ ପଡ଼ିବି କି ମୁଣ୍ଡ ନଇଁବି, ସେ ପିଲା ମୁଁ ନୁହଁ। ମୋର ପଦପଦବୀ ରହିଲା ଯେଉଁ କଥା ଆଜ୍ଞା, ଜିଲ୍ଲା ସେକ୍ରେଟାରୀ ପଦବୀ ମୋତେ ମିଳୁଥିଲା। ମୁଁ ଝାରସୁଗୁଡ଼ାରେ ବି ମୁଁ ରାଜନୀତି କରେ, ସେଠି ବି ଯୁବ ପ୍ରେସିଡେଣ୍ଟ ଅଛି। ମୁଁ ଆପଣଙ୍କୁ ଆଜି କହୁଛି, ସେଠି ବି ଯୁବ ପ୍ରେସିଡେଣ୍ଟ ଅଛି। ତେଣୁକରି ମୋର ପଦପଦବୀ ବଡ଼ ନୁହଁ, ମୋ ପାଇଁ ମାଟି ବଡ଼। ମୋ ବ୍ୟକ୍ତିଗତ ଦେଖିବାକୁ ଗଲେ ମୋ ଚାକିରି ଜୀବନରେ ମୁଁ ବହୁତ କିଛି ପଇସା ବର୍ବାଦ କରିଛି ଲୋକଙ୍କ ପାଇଁ।
ନିଶ୍ଚିତ ଭାବେ ଇଏ ତ ହେଉଛି ଲୋକସେବାର କଥା। ଶେଷ ପ୍ରଶ୍ନ ରହିବ, ବାସ୍ତବିକ ବ୍ୟକ୍ତିଗତ ପାରିବାରିକ ଅସୁବିଧା ରହିଲା ନା ଗୋପାଳପୁର ଗ୍ରାମ ପଞ୍ଚାୟତରେ ଦଳୀୟ କନ୍ଦଳ ସୃଷ୍ଟି ହେଲା, ଯାହାଫଳରେ ଆପଣ ଚାପର ବଶବର୍ତ୍ତୀ ଶିକାର ହେଉଛନ୍ତି ଏବଂ ଦଳରୁ ବା ରାଜନୀତିରୁ ସନ୍ନ୍ୟାସ ନେବା ଲାଗି ନିଷ୍ପତ୍ତି ନେଉଛନ୍ତି? ପ୍ରକୃତରେ ଯାହା ହେଇଛି ଖୋଲା କଥା, ଖୋଲା ଆଲୋଚନା ଆମ ମାଧ୍ୟମରେ। ଶେଷ ପ୍ରଶ୍ନର ସତ୍ୟ ଉତ୍ତର ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ମୁଁ ସବୁବେଳେ ସତ୍ୟକୁ ସାମ୍ନା କରେ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଜୁଟାଏ। ତମେ ବି ଜାଣିଥିବ, ମୋର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ଦୁର୍ନୀତି ବିରୁଦ୍ଧରେ। ମାଟି ସହିତ କେବେ ବେଇମାନି କରିବି ନାହିଁ କି ଲୋକମାନଙ୍କ ସହିତ କେବେ ବେଇମାନି କରିନି 2 ବର୍ଷ ଭିତରେ। ଆଉ ଲୋକମାନେ ମୋତେ ବହୁତ କିଛି ଖରାପ ବି ଭାବୁଥାଇ ପାରନ୍ତି, ସେମାନଙ୍କୁ ମୁଁ ମିଡ଼ିଆ ଜରିଆରେ କ୍ଷମା ପ୍ରାର୍ଥନା ମାଗୁଛି। ମୋର କିଏ ଭାଇ ହେବ, କିଏ ଦାଦା ହେବ, ଆଉ ପଞ୍ଚାୟତକୁ ବି ମୁଁ କ୍ଷମା ପ୍ରାର୍ଥନା ମାଗୁଛି ଯେଉଁମାନେ ମୋ ବିରୋଧୀ ଗୋଷ୍ଠୀରେ ଅଛନ୍ତି। ଆକ୍ଚୁଆଲି ମୋର କୌଣସି ଏଥିରେ ମନ୍ଦ ଉଦ୍ଦେଶ୍ୟ ନାହିଁ, ମୋର ମୁଁ ପାରିବିନି।
ବିଶ୍ୱଦେବ, ଆଜିର ଦିନରେ ରାଜନୀତିରେ ସ୍ୱାଭିମାନୀ ଲୋକ, ସଚ୍ଚୋଟ ଲୋକ ତିଷ୍ଠି ରହିବା କେତେ ଦୂର ସକ୍ଷମ ବା କେତେ ଦୂର ସାପେକ୍ଷ, କେତେ ଦୂର ସମ୍ଭବପର?
ଆଜ୍ଞା ଦେଖନ୍ତୁ, ସତ୍ୟ ସବୁର ସାମ୍ନା କରିବା ବହୁତ କଷ୍ଟ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ବି ବହୁତ କଷ୍ଟ। ଯିଏ କରିଛି ସିଏ ଜାଣିଛି ନା ମୁଁ ଦୁର୍ନୀତି। ଏବେ ବି ମୁଁ ସମୟ ଅଛି, ମୋ ବ୍ୟକ୍ତିଗତ ମୋତେ ଯେଉଁମାନେ ଲୋକ ଆସିବେ ମୋ ଘରକୁ, ତାଙ୍କ ସେବା କରିବା ପାଇଁ ମୁଁ ସଦା ପ୍ରସ୍ତୁତ ଅଛି। ରାଜନୀତି ଜରିଆରେ ନୁହଁ, ଲୋକମାନେ ଅଲଗା ମାଇଣ୍ଡେଡ଼ ଅଛନ୍ତି, ତାଙ୍କର ଡେଲି ବେସିସ୍ରେ ବେନିଫିଟ୍ ଦରକାର, ହଁ, ଯେଉଁଟାକି ପପୁ ମହାନ୍ତି ଦେଇପାରିବ ନାହିଁ।
ତ ନିଶ୍ଚିତ ଭାବେ ଦେଖୁଥିଲେ, ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ରଖୁଥିଲେ। କୌଣସି କାରଣ ପାଇଁ ବି ହେଉ, ଯାହାକି ସେ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବେ ଆଲୋଚନା ନ କରିଥିଲେ ମଧ୍ୟ ସିଧାସଳଖ ଭାବେ ବିଶ୍ୱଜିତ ମହାନ୍ତି ରାଜନୈତିକ ରାଜନୀତିରୁ, ରାଜନୈତିକ ଦଳରୁ ସକ୍ରିୟତା ଭାବେ ଯେଉଁ ଥିଲେ, ଏଇ ଯେଉଁ ବିଧିବଦ୍ଧ ଭାବେ ଗଣମାଧ୍ୟମ ଦ୍ୱାରା ସୂଚନା ଦେବା ଏବଂ ରାଜନୀତିରୁ ସନ୍ନ୍ୟାସ ନେବା କେଉଁଠି ନା କେଉଁଠି ସଂଗଠନ ଏବଂ ଯେଉଁ ରହୁଛି ଆପଣମାନଙ୍କର ଜଣେ ଯୁବ ନେତାଙ୍କୁ ଦଳ ହରାଇବ ବୋଲି ନିଶ୍ଚିତ ଭାବେ ଏହା ତୃଣମୂଳ ସ୍ତରରୁ ଗୁଞ୍ଜରଣ ସୃଷ୍ଟି କରିବ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।